ଯୋଗ୍ୟ ହୋଇଥିଲେ ମଧ୍ୟ ଆସୁନି ସୁଭଦ୍ରା ଟଙ୍କା? ଏପରି କରନ୍ତୁ, ଏକାଥରେ ପାଇବେ ଟଙ୍କା। ସବୁ ସମସ୍ୟାର ସମାଧାନ। ଶୀଘ୍ର ଅଭିଯୋଗ କରନ୍ତୁ, 28ରେ ପାଇବେ ଟଙ୍କା। ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ଟଙ୍କା ମିଳୁନଥିଲେ ଏବେ ଅଭିଯୋଗ କରିବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ତେବେ ଆପଣଙ୍କର ସମସ୍ୟା ଦୂର କରିଦେବ ଏହି ଗୋଟିଏ ଭିଡିଓ। ଏପରି କରି ଆପଣ ପାଇପାରିବେ ଟଙ୍କା। ତେବେ କାହିଁକି ଆପଣଙ୍କ ଟଙ୍କା ଆସିପାରୁନି, ତାହା ମଧ୍ୟ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରାର ସରକାରୀ ପୋର୍ଟାଲରେ ଯାଇ ଆପଣ ନିଜ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। 14678 ଏହି ଟୋଲ୍ ଫ୍ରି ନମ୍ବରରେ ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ଯୋଗାଯୋଗ କରିପାରିବେ। ଏହି ହେଲ୍ପଲାଇନ୍ ନମ୍ବର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଯଦି ସୁଭଦ୍ରା ଟଙ୍କା ନ ମିଳିବା କିମ୍ବା ଆବେଦନ ରିଜେକ୍ଟ ହେବା ନେଇ ସମସ୍ୟା ରହିଛି, ତେବେ ଓଡ଼ିଶା ସରକାରଙ୍କ ଜନଶୁଣାଣି ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। 6370951930ରେ ମେସେଜ ଦେଇ ଅଭିଯୋଗ କରିପାରିବେ। ତେବେ ମନେ ରଖନ୍ତୁ, ଅଭିଯୋଗ କରିବା ପୂର୍ବରୁ ଏହିସବୁ ତଥ୍ୟଗୁଡ଼ିକ ପାଖରେ ରଖିଥାନ୍ତୁ, ଯେପରିକି ଆବେଦନ ବା ବେନିଫିସିଆରୀ ଆଇଡି, ଆଧାର ସହ ଲିଙ୍କ ମୋବାଇଲ ନମ୍ବର, ଆବେଦନର ସ୍ଥିତି, ବ୍ୟାଙ୍କ ଖାତାର ବିବରଣୀ, ଟଙ୍କା ନ ଆସିଥିବାର ସମସ୍ୟା, ଆବଶ୍ୟକ ହେଲେ ଆବେଦନ କିମ୍ବା ରିଜେକ୍ସନର ପ୍ରମାଣ। ମନେ ରଖନ୍ତୁ, ନିଜର OTP, ATM PIN, UPI PIN କିମ୍ବା ବ୍ୟାଙ୍କ ପାସୱାର୍ଡ କାହାକୁ ଦିଅନ୍ତୁ ନାହିଁ। ତେବେ ସୁଭଦ୍ରା ଟଙ୍କା ନ ମିଳିବାର ନିର୍ଦ୍ଦିଷ୍ଟ ଅଭିଯୋଗ ପାଇଁ ପ୍ରଥମେ ହେଲ୍ପଲାଇନ୍ କିମ୍ବା ଅଫିସିଆଲ ସୁଭଦ୍ରା ଗ୍ରିଭାନ୍ସ ଜନଶୁଣାଣି ବ୍ୟବସ୍ଥା ବ୍ୟବହାର କରିବା ଭଲ। ଆପଣଙ୍କ ଅଭିଯୋଗ ପରେ ଜନଶୁଣାଣିରେ ଅଭିଯୋଗ କଲେ ଏକ ରେଫରେନ୍ସ ଆଇଡି ମିଳିବ। ସେହି ଆଇଡି ଦ୍ୱାରା ପରେ ଅଭିଯୋଗର ସ୍ଥିତି ଟ୍ରାକ୍ କରିପାରିବେ। ଯଦି ଆପଣ ମଧ୍ୟ ପଞ୍ଚମ କିସ୍ତିରେ ଅର୍ଥାତ୍ ଅଗଷ୍ଟ 28ରେ ନିଜର ସମସ୍ତ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏସବୁ ସୂଚନାକୁ ଧ୍ୟାନରେ ରଖି କାର୍ଯ୍ୟକାରୀ କରନ୍ତୁ। ଆପଣ ମଧ୍ୟ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। Report, OTV digital.